ବଙ୍ଗୋପସାଗରରେ ଲଘୁଚାପ ରହିଛି ଏବଂ ଏହାର ପ୍ରଭାବ କ'ଣ ରହିବ ସେ ସମ୍ପର୍କିତ ଏ ରିପୋର୍ଟଟି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଜି ହେଉଛି 17 ତାରିଖ, 17/8/2025ରୁ ଇଏ ହେଉଛି 18/8/2025ର ରିପୋର୍ଟ। ଏବଂ ଇଏ ରିପୋର୍ଟକୁ ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ବିଶେଷ ଭାବରେ ଇଏ ଯାହା ସୂଚନା ରହିଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ଥଣ୍ଡରଷ୍ଟର୍ମର କଥା କୁହାଯାଉଛି, ତା ସହିତ ଲାଇଟନିଂ ରହୁଛି। ବିଶେଷ ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି ମାଲକାନଗିରି ଏବଂ ତା ସହିତ କୋରାପୁଟରେ। ମାଲକାନଗିରି ଏବଂ କୋରାପୁଟ ସବୁଠୁ ଅଧିକ ପ୍ରଭାବିତ ହେବ, ଇଏ ସୂଚନାଟି ଜାରି କରାଯାଉଛି। କିନ୍ତୁ ତା ସହିତ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲା ଉପରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି, କୋରାପୁଟ ରହିବ, ଯେଉଁଠି ଥଣ୍ଡରଷ୍ଟର୍ମର କଥା କୁହାଯାଉଛି, ପବନ ବେଗ କଥା କୁହାଯାଉଛି। ହେଭି ରେନ୍ ହେବ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ରେନ୍ ହେବା କଥା କୁହାଯାଉଛି। ଏବଂ ଏଇଠି ମାଲକାନଗିରି, କୋରାପୁଟ ବିଶେଷ ଭାବରେ ଇଏ ଦୁଇ ଜିଲ୍ଲା ଆଜି ପ୍ରଭାବିତ ହେବ 17 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ଏବଂ ଆଉ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। ଇଏ ତଥ୍ୟଟି ହେଉଛି 18/8/2025ରୁ 19/8/2025 ପର୍ଯ୍ୟନ୍ତ। ଏବଂ ଇଏ ତଥ୍ୟଟି ଆପଣ ଦେଖନ୍ତୁ, ନଜର ପକାନ୍ତୁ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି କୋଉଠି? ମାଲକାନଗିରି ତା ସହିତ କୋରାପୁଟରେ। ଅର୍ଥାତ୍ ଇଏ ଦୁଇ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି, ମାଲକାନଗିରି, କୋରାପୁଟ। ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କଥା କୁହାଯାଉଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ଏଠି ଲାଇଟନିଂ ରହୁଛି, ତା ସହିତ ଥଣ୍ଡରଷ୍ଟର୍ମର କଥା କୁହାଯାଉଛି। କୋରାପୁଟ, ମାଲକାନଗିରି ବିଶେଷ ଭାବରେ ପ୍ରଭାବିତ ହେବ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ମ୍ୟାପ୍ ଆପଣ ଦେଖୁଛନ୍ତି, ଯୋଉଠିକି ସାରା ରାଜ୍ୟରେ ବର୍ଷା ହେଉଛି, ଅର୍ଥାତ୍ ସବୁ ଅଞ୍ଚଳରେ ଇଏ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଏକ ବଡ଼ ବର୍ଷା କଥା କୁହାଯାଉଛି, ମାଲକାନଗିରି, କୋରାପୁଟ ବିଶେଷ ଭାବରେ ପ୍ରଭାବିତ ହେବା କଥା କୁହାଯାଉଛି। ଆଉ ଏକ ଫଟୋ, ଆଉ ଏକ ମ୍ୟାପ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି 19/8/2025ରୁ 20/8/2025ର ଇଏ ରିପୋର୍ଟ, ଯାହାକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଜାରି କରାଯାଉଛି। ଏଠି ଆପଣ ଦେଖନ୍ତୁ, ଏଠି ମଧ୍ୟ ରହୁଛି 19ରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହୁଛି। ଏକ ବଡ଼ ଲଘୁଚାପ କଥା କୁହାଯାଉଛି, ବିଶେଷ ପ୍ରଭାବିତ ହେବା ପାଇଁ ଯାଉଛି କଳାହାଣ୍ଡି ତା ସହିତ କୋରାପୁଟ। କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠି ଥଣ୍ଡରଷ୍ଟର୍ମର କଥା କୁହାଯାଉଛି, ଏଠି ପବନ ବେଗର କଥା କୁହାଯାଉଛି। ଏ ଦୁଇ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲା। କିନ୍ତୁ ସାରା ରାଜ୍ୟରେ ବର୍ଷା ରହୁଛି, ଅର୍ଥାତ୍ ପ୍ରତ୍ୟେକ ଅଞ୍ଚଳରେ ବର୍ଷା ହେବ। ଇଏ ରିପୋର୍ଟ ଜାରି କରାଯାଉଛି, ଯାହା କୁହାଯାଉଛି isolated heavy to very heavy rainfall. Koraput, କଳାହାଣ୍ଡିରେ ହେଭି ଟୁ ହେଭି ରେନଫଲ୍ କଥା କୁହାଯାଉଛି। ଏଠି ଯାହା ସୂଚନା ଆସୁଛି, 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ କୋରାପୁଟ ଏବଂ କଳାହାଣ୍ଡିରେ। କିନ୍ତୁ ପୁରା ରାଜ୍ୟ କଥା କହିବା, ପୁରା ରାଜ୍ୟକୁ ରହୁଛି ବର୍ଷାର କଥା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ପୁରା ରାଜ୍ୟ ଆପଣ ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କଳାହାଣ୍ଡି ଏବଂ କୋରାପୁଟ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ, ଏକ ବଡ଼ ଲଘୁଚାପର କଥା କୁହାଯାଉଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର କଥା କୁହାଯାଉଛି। ବିଶେଷ ଭାବରେ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ଯେଉଁ ମ୍ୟାପ୍ ଜାରି କରାଯାଉଛି, ଏ ମ୍ୟାପ୍ରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା କି ସାରା ରାଜ୍ୟ ଇଏ ଲଘୁଚାପରେ ପ୍ରଭାବିତ ହେବା ପାଇଁ ଯାଉଛି।
ସୌମ୍ୟ, ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ବଡ଼ ବର୍ଷା ଆସୁଛି। ଏ ବଡ଼ ବର୍ଷାରେ ଅଧିକ ପରିମାଣର ବର୍ଷା ଦକ୍ଷିଣ ଓଡ଼ିଶାରେ ହେବ, କାରଣ ଲଘୁଚାପଟି ପଶ୍ଚିମ କେନ୍ଦ୍ରୀୟ ତା ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ପାଖରେ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ସୃଷ୍ଟି ହେଇଛି, ଯାହାକି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ତେଣୁ ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଡ଼ ବର୍ଷା ନେଇକି ସଚେତନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଜି ମଧ୍ୟ ମାଲକାନଗିରିର କିଛି ସ୍ଥାନରେ ବର୍ଷା ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ତା ସହ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ଆଇସୋଲେଟେଡ୍ ରେନଫଲ୍, ମାନେ କିଛି କିଛି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆପଣଙ୍କୁ ମୁଁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ଯେଉଁ ସତର୍କ ସୂଚନା ଜାରି କରିଛି ସେ ବାବଦରେ ସୂଚନା ଦେବା ପାଇଁ ଚାହେଁ।
ଆଜି ବର୍ଷା ବିଶେଷ କରି ଆଜି ବିଶେଷ ବଡ଼ ବର୍ଷା ନାହିଁ ଆଜି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ବଜ୍ରପାତ ସହ ବର୍ଷା ଅଧିକ ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବ, ତା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଆସନ୍ତାକାଲି ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି, ଯେଉଁଠିକି heavy to very heavy rainfall ହେବାର ସମ୍ଭାବନା ଅଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ତା ସାଙ୍ଗକୁ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ଓ ବର୍ଷା ବହୁତ ଅଧିକ ହେବ। କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ହିଁ ଅଧିକ ରହିବ। ସେମିତି 19 ତାରିଖ ପାଇଁ ମଧ୍ୟ କୋରାପୁଟ ଓ କଳାହାଣ୍ଡି ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସାଙ୍ଗକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତାମାନେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଆସୁଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ। ଓ ଆପଣ କଟକ ଭୁବନେଶ୍ୱର କଥା କୁହନ୍ତୁ, ସକାଳୁ ଝିପଝିପ ବର୍ଷା ହେଉଛି, ଛାଡ଼ି ଯାଉଛି, କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, ଏଠି ଏଇଭଳି ପାଣିପାଗ ରହିବ। କିନ୍ତୁ ଲଘୁଚାପ ପ୍ରଭାବର ଦକ୍ଷିଣ ଓଡ଼ିଶାରେ ଅଧିକ ରହୁଥିବାରୁ ମାଲକାନଗିରି, କୋରାପୁଟ, ତା ସହ କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସୌମ୍ୟା, ଏବେ ବର୍ଷା ଆମକୁ ଦରକାର, କାରଣ ଜୁନ 1ରୁ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେବା କଥା ସେ ପରିମାଣ ହେଇନାହିଁ। 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ବର୍ତ୍ତମାନ ସୁଦ୍ଧା 760 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହେଇଛି ମାତ୍ର 707 ମିଲିମିଟର ବର୍ଷା। ତେଣୁ ଯୋଉ ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି, ସେ ଜିଲ୍ଲା ଗୁଡ଼ିକ ରହିଛି ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି। ତେଣୁ 9ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ବର୍ଷା ଆମକୁ ଦରକାର, 760 ମିଲିମିଟର ବର୍ଷା ହେବା କଥା, ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସିରିଜ ଲଘୁଚାପ ଆସୁଛି, ଗୋଟେ ଲଘୁଚାପ କିଛି ଦିନ ପୂର୍ବରୁ ହେଇଥିଲା, ବର୍ତ୍ତମାନ ଆଜି ଗୋଟେ ଲଘୁଚାପ ଆସିଛି, କୁହାଯାଉଛି କି 23 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସିବ। ତ ଏଇ ସିରିଜ ଲଘୁଚାପ ଫଳରେ ଆଶା କରାଯାଉଛି କି ବର୍ଷା ହେବ, କାରଣ ବର୍ତ୍ତମାନ ଏହି ସମୟରେ ଲଗାଣ ବର୍ଷା ହେବା କଥା, କିନ୍ତୁ ବର୍ଷା ସେଭଳି ଦୃଶ୍ୟମାନ ହେଉନାହିଁ, ବର୍ଷା ଆସୁନାହିଁ। ଲଘୁଚାପ ଆସିଲେ ବି ଦୁର୍ବଳ ହେଇଯାଉଛି, ଗୋଟିଏ ଦୁଇ ଦିନରେ ଦୁର୍ବଳ ସ୍ଥିତିକୁ ପଳେଇ ଯାଉଛି ଲଘୁଚାପ, ସେଭଳି ଆକର୍ଷଣୀୟ ବର୍ଷା ହେଉନାହିଁ। ତେଣୁ ଏଇ ଯୋଉ ଲଘୁଚାପଟି ଆସିଛି, ଆଶା କରାଯାଉଛି କି ତାର ପ୍ରଭାବରେ ବର୍ଷା ହେବ ଆଉ ଯୋଉ ନିଅଣ୍ଟିଆ ସ୍ଥିତି ତା ମଧ୍ୟ ଭରଣ ହେଇପାରିବ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ମୌସୁମୀ, ଯେତେବେଳେ ଇଏ ଲଘୁଚାପ ଆସିଛି ସାରା ରାଜ୍ୟରେ ବର୍ଷା ହେବ।
ସୌମ୍ୟା।
ଯେଉଁ ନିଅଣ୍ଟିଆ ବର୍ଷାର କଥା କୁହାଯାଉଥିଲା, ହୁଏତ ଇଏ ଲଘୁଚାପ ସେ ନିଅଣ୍ଟିଆ ବର୍ଷାକୁ ଭରପାଇ କରିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ପାଣିପାଗ ସମ୍ପର୍କିତ ଅପଡେଟ୍ ସୂଚନା ରଖୁଥିଲେ।